ଅଫିସ ଭିତରେ।
ଆମର ତହସିଲଦାର ମ୍ୟାଡ଼ାମ ଆମକୁ କିଛି ରିପୋର୍ଟ ଦେଇନାହାନ୍ତି। ତହସିଲଦାର ଯେଉଁ ଆସିଷ୍ଟ କ'ଣ ସବ୍ କଲେକ୍ଟର ଆମକୁ ଦେଇଥିଲେ ଯେ ଆଜି ତାଙ୍କର ଲାଷ୍ଟ 7 ଦିନ ତାଙ୍କୁ ଇନକ୍ୱାରି ପାଇଁ ଦେଇଥିଲେ। ଆମକୁ ଗୋଟେ ଲେଖା ଦେବେ ଯେ ଜାଗା ଠିକ୍ ଅଛି, ମ୍ୟାପ୍ଟା ରୋଡ଼ ମ୍ୟାପ୍ ବି ଦେବେ, ମୋତେ ବି ମାନେ ପିଏସ୍ ମେମ୍ବରକୁ ବି ସେ ଡାକିକି ସେ ଜାଗାରେ ବି ବୁଝେଇବେ।
ବର୍ତ୍ତମାନ କ'ଣ ଆପଣମାନେ ତ ଅଫିସ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରିଦେଲେଣି, କ'ଣ ଅଟକ ରଖିଛନ୍ତି କି କାହାକୁ?
ସେ ପୁରା କାମ ଯଦି ସେମାନେ ଯିବେ, ଆମକୁ ଜେଲ୍ ପଠେଇ ଦିଅନ୍ତୁ, ସେମାନେ ତାଙ୍କ ଘରକୁ ପଳାନ୍ତୁ। ଆମେ
ଆପଣମାନେ ବର୍ତ୍ତମାନ କ'ଣ ତହସିଲ କର୍ମଚାରୀ ଏବଂ ତହସିଲଦାରଙ୍କୁ ଅଟକ ରଖିବେ ନା ସେମାନଙ୍କୁ?
ଆମେ ବସିବୁ, ସେମାନେ ବି ବସିବେ।
ତମେ ସେମାନଙ୍କୁ ଅଟକ ରଖିଛନ୍ତି? କେତେ ସମୟ ଯାକେ ଅଟକ ରଖିବେ ତାଙ୍କୁ?
ଯେବେ ଯେତେବେଳେ ଯାକେ ଆମେ ବସୁଛୁ, ସେତେବେଳେ ଯାକେ ସେମାନେ ରହିବେ।
କ'ଣ ଚାହୁଁଛନ୍ତି?
କାରଣ ସେମାନେ ସବ୍ କଲେକ୍ଟରଙ୍କ କଥାକୁ ଅବମାନନା କରିଛନ୍ତି। ସବ୍ କଲେକ୍ଟର 7 ଦିନ ଟାଇମ୍ ଦେଇଥିଲେ, ଏତିକି ଦିନ ଭିତରେ ରିପୋର୍ଟ ଦେବା ପାଇଁ। ନା ମୋତେ ଡାକିଲେ, ନା ଯେଉଁ ରୋଡ଼ ମ୍ୟାପ୍ ଦେଖେଇକି କିଛି କଲେ, କିଛି ନାହିଁ, ଆରାମସେ ବସୁଛନ୍ତି।
ଆପଣ ପରିଚୟ?
ମୋ ନାଁ ସ୍ୱାଗତିକା ନାୟକ, ମୁଁ କଟରପଡ଼ା ପଞ୍ଚାୟତର ପିଏସ୍ ମେମ୍ବର।
କଣ କହିବେ, ଯୋଉ 2 ଦିନ ହେଲାଣି ଆପଣ ତହସିଲ ସାମ୍ନାରେ ଧାରଣା ଦେଇଛନ୍ତି, କଣ?
ଆକ୍ଚୁଆଲି ଆମର ଗୋଟେ ପୁରୁଣା ଏନ୍ଏମ୍ ସେଣ୍ଟର ଥିଲା, 40 ବର୍ଷ ହେଲାଣି। ସେଠୁ କ'ଣ ସରକାରୀ ନୀତି ନିୟମ ଅନୁସାରେ କମ୍ ଜାଗା ଥିଲା, ତ ସେମାନେ ସେଠୁ ଯେତେବେଳେ କମ୍ ଜାଗା ଆମେ ଜାଣିଲୁ, ଆମେ ସବୁ ଅଲଗା ଜାଗାରେ ଗ୍ରାମ ସଭା କରି ସରପଞ୍ଚ ବସି ନୂଆ ଜାଗା ଦିଆହେଇଥିଲା। କିନ୍ତୁ ସେମାନେ ସେ ଜାଗା ନ ନେଇ ଗୋଟେ ଅଲଗା ଜାଗାରେ ଯୋଉଠି ଜାଗା ନେଇକି ଏନ୍ଏମ୍ ସେଣ୍ଟର କରୁଛନ୍ତି, ସେଠି ଯିବା ପାଇଁ ରାସ୍ତା ନାହିଁ। ତ ଯେତେବେଳେ ଆମେ ଜାଣିଲୁ, ସବୁ ଆମେ ତାପରେ ତହସିଲଦାର ଲେଖି ଦେଇଛନ୍ତି ଯେ ସେଠି ରାସ୍ତା ଅଛି। ସେଠୁ ମୁଁ ଯେତେବେଳେ ସବ୍ କଲେକ୍ଟରଙ୍କୁ ଜଣେଇଲି, ସବ୍ କଲେକ୍ଟର କହିଲେ କି ଆପଣ ପିଏସ୍ ମେମ୍ବରକୁ ଡାକି ତାଙ୍କୁ ବୁଝେଇ ଦେଖାନ୍ତୁ ରାସ୍ତା, ତା ସହିତ ରୋଡ ମ୍ୟାପ୍ କରି ବି ଦିଅନ୍ତୁ। କଲ୍ ମାନେ ସବ୍ ଯୋଉ ଆମର ତହସିଲଦାର, ସେ କିଛି ବି ବୁଝୁନାହାନ୍ତି। ତ ଆମେ 2 ଦିନ ହେଲାଣି ମୁଁ ଏଠି ମାନେ ହଙ୍ଗର ଷ୍ଟ୍ରାଇକରେ ବସିଛି। ଗୋଟେ ସେ ନିଜେ ଲେଡିଜ ହେଇକି ବି ମାନେ ଥରେ ଆସି ଦେଖା କରିପାରିବି ନାହିଁ। ସେ ଚେୟାର ମର୍ଯ୍ୟାଦା ବି ସେ ରଖୁନାହାନ୍ତି। ସବୁ ମାନେ ମତେ ଲାଗୁଛି କୌଣସି ଗୋଟେ ପ୍ରଭାବଶାଳୀ ଲୋକ କିଏ ଅଛି, ଯିଏ ଏମାନଙ୍କୁ ଡରେଇ ଧମକେଇ କରୁଛି, ନହେଲେ ଏମାନେ ପିସି ନେଇକି ସବୁ କାମ କରୁଛନ୍ତି। ନହେଲେ ରାସ୍ତା ନାହିଁ, ମ୍ୟାଡାମ ନିଜେ କହୁଛନ୍ତି ରାସ୍ତା ନାହିଁ, କିନ୍ତୁ ଗୋଟେ ଲେଖେଇ ଦଉନାହାନ୍ତି ଯେ ସେଠି ରାସ୍ତା ନାହିଁ ବୋଲି। ଆଉ ଏବେ କହିଲେଣି ଯେ ଆପଣ ପଳାନ୍ତୁ। ଆସିକି ବର୍ଷେ ହେଲାଣି। ଆଜି କଲେକ୍ଟର ଅଫିସରେ ମୁଁ ଷ୍ଟ୍ରାଇକରେ ବସୁଛି, ବିଡିଓଙ୍କ ପାଖରେ ବସିଲି, ତହସିଲରେ ବସୁଛି। ସମସ୍ତେ ଖାଲି କହୁଛନ୍ତି ଆଜି ଯାଅ, 10 ଦିନ ପରେ, 15 ଦିନ। ତମେ ତ ଏତେ ଏମିତି କହି କହି ବର୍ଷେ ଗଲାଣି। ତ ଆମେ ଚାହୁଁଛୁ ଯଦି ସତରେ ସେଠି ରାସ୍ତା ଅଛି, ସେମାନେ ଆମକୁ ଦେଖନ୍ତୁ। ସେମାନେ ଗଭର୍ଣ୍ଣମେଣ୍ଟ ବି ଟଙ୍କା ଦେବା ଦରକାର ନାହିଁ, ଆମ ଗାଁ ଲୋକ ଆମେ ମିଶିକି ରାସ୍ତା କରିଦେବୁ। ଯଦି ନାହିଁ, ତାହେଲେ ସେ ଜାଗା ସେଠି ଲେଖିକି ଦିଅନ୍ତୁ ଯେ ସେ ଜାଗାରେ ରାସ୍ତା ନାହିଁ, ବାସ୍ ଏତିକି।